କେବେ ଆପଣ ଅନୁଭବ କରିଛନ୍ତି, ଅଗନା ଅଗ୍ନି ବନସ୍ତ ଘଞ୍ଚ ଜଙ୍ଗଲ ଭିତରେ, ଲମ୍ବା ଲମ୍ବା ଗଛ ଭିତରେ ଲୁଚି ରହିଛନ୍ତି ଅନେକ ସୈନ୍ୟ ସାମନ୍ତ। ସେପଟେ ଇଂରେଜମାନଙ୍କର ସେନାବାହିନୀ ଯେତେବେଳେ ସେ ଜଙ୍ଗଲ ଉପରେ ଆକ୍ରମଣ କରୁଛନ୍ତି, ତା ଭିତରୁ ବାହାରୁଛି ଜଣେ ବ୍ୟକ୍ତି। ସେ କହୁଛି, ମୁଁ ହିଁ ସେନା ନାୟକ। ଇଂରେଜମାନଙ୍କୁ ଭ୍ରମ ସୃଷ୍ଟି କରିବା ପାଇଁ ସେ ଜଙ୍ଗଲ ଭିତରେ ଏକା ଏକା ବୁଲଉଛି। ସବୁ ଇଂରେଜ ସିପାହୀମାନେ ସେ ଜଙ୍ଗଲ ଭିତରେ ଛାଇ ଯାଉଛନ୍ତି ତାକୁ ଖୋଜିବା ପାଇଁ। ହେଲେ ଗଛ ଉପରେ ବସିଥିବା ବୀର ପାଇକମାନଙ୍କର ରକ୍ତାଳ ଖଡ଼ଗ ଆଉ ବିଷାକ୍ତ ଧନୁତୀର ମାଧ୍ୟମରେ ଇଂରେଜମାନେ ଟଳି ପଡ଼ୁଛନ୍ତି। ମାତ୍ର କ୍ଷଣ କ୍ଷଣ ସମୟ ମଧ୍ୟରେ ଇଂରେଜମାନଙ୍କ ସହିତ ଚାଲିଥିବା ପାଇକମାନଙ୍କର ଗରିଲା ଯୁଦ୍ଧ ସମାପ୍ତ ହେଇଯାଉଛି। ଆଉ ସେ ଗରିଲା ଯୁଦ୍ଧର ମହାନାୟକ, ସେନା ମୁଖ୍ୟ ଆଉ ରଣନୀତିଜ୍ଞ ମହାନ ଯୋଦ୍ଧା ହେଉଛନ୍ତି ପିଣ୍ଡିକି ବାହୁବଳେନ୍ଦ୍ର। ଆମମାନଙ୍କ ଭିତରୁ ଅନେକ କମ୍ ଲୋକ ଶୁଣିଥିବେ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ପରାକ୍ରମ ବିଷୟରେ, ତାଙ୍କ ବିଷୟରେ, ତାଙ୍କ ଯୁଦ୍ଧ ବିଷୟରେ, ତାଙ୍କ ଯୁଦ୍ଧ କୌଶଳ ବିଷୟରେ, ତାଙ୍କ ରଣନୀତି ବିଷୟରେ। କାରଣ ଅଳ୍ପ କିଛି ଲୋକଙ୍କ ଚକ୍ରାନ୍ତ ଭିତରେ ଆମର ଅନେକ ବୀର ଶହୀଦମାନଙ୍କୁ ଇତିହାସ ପୃଷ୍ଠାରୁ ଚିରି ଦେଇ, ଫାଡ଼ି ଦେଇ ବାହାର କରିଦିଆଗଲା। କିନ୍ତୁ ପ୍ରକୃତ ବୀର ମାଟି ଚିରି ଭୂମିରୁ ବାହାରି ନିଜର ଇତିହାସକୁ ପୁନର୍ବାର ସ୍ଥାପନା କରିବ। ହଁ, ମୁଁ ସେଇ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ କାହାଣୀ କହୁଛି। ଦୀର୍ଘ 200 ବର୍ଷ ପୂର୍ବରୁ ଯେଉଁ ଇତିହାସ ଘଟିଥିଲା, ତାକୁ ଆମ ପୂର୍ବ ପିଢ଼ିର ଇତିହାସକାରମାନେ ମାଟିରେ ମିଶାଇ ଦେଇଥିଲେ। ସେ ପୁଣି ଫୁଟିକି ବାହାରୁଛି। ସେ ବୀରତ୍ୱର କାହାଣୀ ପୁଣି ବାହାରକୁ ସାମ୍ନାକୁ ଆସୁଛି। ମୁଁ କହୁଛି ଦାରୁଠେଙ୍ଗର ପିଣ୍ଡିକି ବାହୁବଳେନ୍ଦ୍ରଙ୍କ କାହାଣୀ। 1803 ମସିହାରେ ଇଂରେଜମାନେ ଓଡ଼ିଶାର ଖୋର୍ଦ୍ଧାକୁ ଦଖଲ କରିବା ପାଇଁ ବାରମ୍ବାର ଆକ୍ରମଣ କଲେ। ଜୟରାଜ ଗୁରୁଙ୍କ ସହିତ ଚୁକ୍ତି କରିବା ପାଇଁ ଚେଷ୍ଟା କଲେ। ବାଳୁତ ରାଜାଙ୍କୁ ଅପହରଣ କରିବା ପାଇଁ ଚେଷ୍ଟା କଲେ। ତଥାପି ବୀର ପାଇକମାନେ ହାର ମାନିନଥିଲେ। କିନ୍ତୁ 1806 ମସିହାରେ ଜୟରାଜ ଗୁରୁଙ୍କୁ ହତ୍ୟା କରିବା ପରେ, ନିର୍ମମ ଭାବରେ ହତ୍ୟା କରିବା ପରେ ଇଂରେଜମାନେ ପୁଣି ଓଡ଼ିଶାର ଖୋର୍ଦ୍ଧାକୁ ଦଖଲ କରିବାରେ ସଫଳ ହେଲେ ସତ। ଖୋର୍ଦ୍ଧା ଦଖଲରେ ଇଂରେଜମାନେ ସଫଳ ହେଇଥିଲେ ସତ, କିନ୍ତୁ 1806ରୁ 1825, ଦୀର୍ଘ 19 ବର୍ଷ ପର୍ଯ୍ୟନ୍ତ ଇଂରେଜମାନେ ଖୋର୍ଦ୍ଧା ମାଟିରେ ଶାସନ କରିବାକୁ ସାହସ କରିପାରିନଥିଲେ। ସେମାନଙ୍କର ଅଫିସର ମାନେ ଥିଲେ, ତାଙ୍କ ଗେଷ୍ଟ ହାଉସ୍ ଥିଲା, ତାଙ୍କର ଅଫିସ ଥିଲା, ଥାନା ଥିଲା, କିଛି କାର୍ଯ୍ୟ କରିପାରୁନଥିଲା, ନିଷ୍କ୍ରିୟ ଥିଲା। କେବଳ କିଛି ପାଇକ ବୀରମାନଙ୍କ ପାଇଁ। ତାଙ୍କ ଭିତରୁ ଜଣେ ମହାନ ବୀର ଥିଲେ ପିଣ୍ଡିକି ବାହୁବଳେନ୍ଦ୍ର। ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ଜନ୍ମ 1768 ମସିହା ଫେବୃଆରୀ 15 ତାରିଖରେ, ମାନେ ମହାତ୍ମା ଗାନ୍ଧୀଙ୍କ ଜନ୍ମର ଠିକ୍ 100 ବର୍ଷ ପୂର୍ବରୁ ଜଣେ କ୍ରାନ୍ତିକାରୀ ଓଡ଼ିଶାର ଦାରୁଠେଙ୍ଗ ମାଟିରେ ଜନ୍ମ ନେଇଥିଲେ। ଆଉ ଗଜପତି ରାଜାଙ୍କଠୁ ନିଜ ବାହୁବଳରେ, ନିଜ ପରାକ୍ରମ ବଳରେ ସାଧାରଣ ସୈନ୍ୟଠୁ ସେ ଦଳେଇ ପର୍ଯ୍ୟନ୍ତ ସେ ଉପାଧି ପାଇଥିଲେ। ଦଳେଇ ଅର୍ଥ ଆପଣ ବୁଝି ନିଅନ୍ତୁ, ସମ୍ରାଟ ଥିଲେ, ରାଜା ଥିଲେ ଗଜପତି ମହାରାଜ ପୁରୀର, ସେ ଓଡ଼ିଶାର ରାଜା, ତାଙ୍କୁ ମଉଡ଼ମଣି କୁହାଯାଉଥିଲା। ଲକ୍ଷେ ରାଜାଙ୍କର ରାଜା ଯେମିତି କୁହାଯାଏ। ତାଙ୍କ ପରେ ଥିଲେ ଦଳେଇପତି। ଦଳେଇପତି ମାନେ ଗଡ଼ ରାଜା ଯେଉଁମାନେ ଥିଲେ, ତାଙ୍କୁ ଦଳେଇପତି କୁହାଯାଉଥିଲା। ତାଙ୍କ ତଳୁ ଯେଉଁମାନେ ଗଡ଼ପତି ଥିଲେ, ସେମାନଙ୍କୁ କୁହାଯାଉଥିଲା ଦଳେଇ। ଯେମିତି ପିଣ୍ଡିକି ବାହୁବଳେନ୍ଦ୍ର ଥିଲେ ଦାରୁଠେଙ୍ଗ ଗଡ଼ର ଗଡ଼ପତି। ଆଉ ତାଙ୍କ ରଣକ୍ଷେତ୍ରର ପରିବେଶ ଥିଲା ଚନ୍ଦକା ବାରଙ୍ଗ ଜଙ୍ଗଲ, ଦାରୁଠେଙ୍ଗ, ଅନ୍ଧାରୁଆ, ପଟିଆ ମଧ୍ୟବର୍ତ୍ତୀ ଅଞ୍ଚଳ, ଯେଉଁଟା ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ପାହାଡ଼ରେ ପରିପୂର୍ଣ୍ଣ ଥିଲା। ତା ଭିତରେ ତାଙ୍କର ରଣକୌଶଳର ବ୍ୟବସ୍ଥା ଥିଲା। ପିଲାଟି ଦିନରୁ ସେ ଛୋଟ ଛୋଟ ଗଡ଼ ଆରମ୍ଭ କରି, ଛୋଟ ଛୋଟ ଗଟ ଆରମ୍ଭ କରି ସେ ରଣନୀତି ଅଭ୍ୟାସ ଆରମ୍ଭ କରୁଥିଲେ, ଲଢ଼ୁଥିଲେ ଏବଂ ଧୀରେ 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 ସେ ଜଣେ କ୍ଷିପ୍ର ପରାକ୍ରମୀ ଯୋଦ୍ଧାରେ ପରିଣତ ହେଲେ, ଜଣେ ବାହୁବଳୀ ଭାବରେ ସେ ପରିଣତ ହେଲେ। ତେଣୁ ତାଙ୍କୁ ବାହୁବଳେନ୍ଦ୍ର ଭାବରେ ଉପାଧି ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ଗଜପତି ମହାରାଜ ତାଙ୍କୁ ଦଳେଇ ଉପାଧି ଦେଲେ। ପିଣ୍ଡିକି ବାହୁବଳେନ୍ଦ୍ର ଯେତେବେଳେ ଇଂରେଜମାନେ ଭାରତକୁ ଆସିବା ଆରମ୍ଭ କଲେ, ସେତେବେଳେ ଓଡ଼ିଶାକୁ ଏତେ ଶୀଘ୍ର ସେମାନେ ପଶି ନଥିଲେ, କିନ୍ତୁ 1800 ମସିହା ବେଳକୁ ସେ କଟକ ଅଧିକାର କରିନେଇଥିଲେ। ତାପରେ ତାଙ୍କର ଲକ୍ଷ୍ୟ ଥିଲା ଖୋର୍ଦ୍ଧା, କାରଣ ପଟିଆ ଆଉ ଖୋର୍ଦ୍ଧାଗଡ଼ ଏ ଜାଗାରେ ଅପର୍ଯ୍ୟାପ୍ତ ଧନର ଭଣ୍ଡାର ଥିଲା। ଆଉ ପୁରୀ ରାଜା ଖୋର୍ଦ୍ଧାକୁ ଯେହେତୁ ନିଜ ଅଧୀନରେ ରଖିଥିଲେ, ପୁରୀରେ ବି ଅପର୍ଯ୍ୟାପ୍ତ ଧନ ଥିବା ହେତୁ ସେ ପ୍ରଥମେ ଖୋର୍ଦ୍ଧା ବାଟ ଦେଇ ପୁରୀ ଉପରେ ଆକ୍ରମଣ କରିବା ପାଇଁ ଇଂରେଜମାନେ ଚାହୁଁଥିଲେ। ସେମାନେ ସେ ସମୟରେ ଅନେକ କୁଚକ୍ର କରିକି ସେମାନେ ସନ୍ଧି କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଗଜପତି ମହାରାଜ ବାଳୁତ ଥିଲେ ସେତେବେଳେ, ସେଥିପାଇଁ ତାଙ୍କୁ ଭୁଲେଇକି ସେମାନେ ବହୁତ ଡିଲ୍ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ବାଧା ସୃଷ୍ଟି କରୁଥିଲେ ଜୟୀରାଜଗୁରୁ। ହେଲେ ଜୟୀରାଜଗୁରୁଙ୍କୁ ସେମାନେ କୁଚକ୍ରରେ ନିର୍ମମ ଭାବରେ 1806 ମସିହାରେ ହତ୍ୟା କରିଦେଲେ। ହତ୍ୟା କରିବା ପରେ 1803ରୁ 1821 ମସିହା ପର୍ଯ୍ୟନ୍ତ ପାଖାପାଖି 17 ବର୍ଷ ପର୍ଯ୍ୟନ୍ତ ଖୋର୍ଦ୍ଧା ଉପରେ ଇଂରେଜମାନେ ଶାସନ କରିବା ପାଇଁ ଭୟ କରୁଥିଲେ। ଯେଉଁ ରାସ୍ତା ଅଛି, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଯେଉଁଟାକୁ ଆମେ କହୁଛୁ, ଯେଉଁଟା ଖୋର୍ଦ୍ଧାରୁ ଆପଣଙ୍କର ଚନ୍ଦକା ଆଉ ବାରଙ୍ଗ ରୋଡ଼ ଯେଉଁଟା କହୁଛି, ଚନ୍ଦକା ସେଟା ଥିଲା ଆପଣଙ୍କର ଗଞ୍ଜାମ କଟକ ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ସେ ରୋଡ଼ ଉପରେ ଗୋଟେ ଜାଗା ଅଛି ମେଣ୍ଢାଶଳ, ସେ ଜାଗାରେ ଗୋଟେ ବରଗଛ ଥିଲା, ତାକୁ କୁହନ୍ତି ଖଜଣାମାରୁ ବରଗଛ। ସେ ବରଗଛଟା ପିଣ୍ଡିକିଙ୍କର ଜୀବନୀର ଲଢ଼େଇ କରିବାର ସବୁଠୁ ବଡ଼ ସାକ୍ଷୀ ଥିଲା। ସେ ଜାଗାରେ ଯେତେବେଳେ ଇଂରେଜମାନେ ଗଞ୍ଜାମରୁ ଖୋର୍ଦ୍ଧାରୁ ଖଜଣା ଆଦାୟ କରିକି ସେଇପଟେ ଦେଇ ଖଜଣା ଗାଡ଼ି ନେଇକି ଯାଉଥିଲେ, ପିଣ୍ଡିକି ତାଙ୍କ ସେନାଙ୍କୁ ଧରିକି ଗଛ ଭିତରେ ଲୁଚିକି ରହୁଥିଲେ। ସେମାନେ ସେଇପଟେ ଗଲାବେଳେ ତାଙ୍କ ଉପରେ ଅପର୍ଯ୍ୟାପ୍ତ ଭାବରେ ଅନେକ ପାଇକମାନେ ତାଙ୍କ ଉପରେ ଆକ୍ରମଣ କରୁଥିଲେ, ଇଂରେଜମାନଙ୍କୁ ନିହତ କରୁଥିଲେ, ଆହତ କରୁଥିଲେ, ତାଙ୍କ ଖଜଣା ଗାଡ଼ି ଭାଙ୍ଗି ଦେଉଥିଲେ, ଖଜଣା ଲୁଟିକି ନେଇଯାଉଥିଲେ। ଆଉ ସେ ଟଙ୍କାକୁ ସେମାନେ କ୍ରାନ୍ତିରେ ଲଗାଉଥିଲେ। ଇଂରେଜମାନଙ୍କ ସହିତ ସଶସ୍ତ୍ର ଯୁଦ୍ଧ କରିବା ପାଇଁ ଯେଉଁ ଆବଶ୍ୟକ ଥିଲା ଅର୍ଥ, ସେଇଠୁ ସେମାନେ ଯୋଗାଡ଼ କରୁଥିଲେ। ଖାଲି ଖଜଣାମାରୁ ବରଗଛରେ ସେ ଖଜଣା ଲୁଟୁ ନଥିଲେ, ବରଂ ବାରମ୍ବାର ଗରିଲା ଯୁଦ୍ଧ କରି ଇଂରେଜମାନଙ୍କୁ ପରାସ୍ତ କରୁଥିଲେ। ଅନେକ ଇଂରେଜମାନଙ୍କୁ ସେ ନିହତ କରିଥିଲେ। ତଥ୍ୟ ଅନୁସାରେ ଚନ୍ଦକା ପାଖରୁ ବାରଙ୍ଗ ଆସିଲା ବେଳେ ସେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ପାଖରେ ପାଖାପାଖି 14ଟି ଗେଷ୍ଟ ହାଉସ୍ ଇଂରେଜମାନଙ୍କର ଥିଲା। ଆଜି ଗୋଟିଏ ସ୍ମରଣୀୟ କରି ସେ ଥାନା ପାଖରେ ରଖାଯାଇଛି, ନହେଲେ 14ରୁ 14ଟି ଗେଷ୍ଟ ହାଉସ୍କୁ ପିଣ୍ଡିକି ବାହୁବଳେନ୍ଦ୍ର ଜାଳି ପୋଡ଼ି ଭସ୍ମ କରିଦେଇଥିଲେ। ବାରମ୍ବାର ସେଠି ଅତିଥିଆଳୟ ତିଆରି କରାଯାଉଥିଲା, ଇଂରେଜମାନଙ୍କର ଅଫିସ ତିଆରି କରାଯାଉଥିଲା। ଇଂରେଜମାନେ ସେଠି ଦାରୁ ଠେଙ୍ଗର ପିଣ୍ଡିକି ବାହୁବଳେନ୍ଦ୍ରଙ୍କୁ ଧରିବା ପାଇଁ ଯେତେ ପ୍ରଚେଷ୍ଟା କରୁଥିଲେ, କିନ୍ତୁ ଦାରୁଠେଙ୍ଗର ବୀର ପିଣ୍ଡିକି ବାହୁବଳେନ୍ଦ୍ର ସେ ପ୍ରଚେଷ୍ଟାକୁ ପଣ୍ଡ କରିଦେଉଥିଲେ। ନିଜେ ଯାଇ ସେ ଯେଉଁ ଗେଷ୍ଟ ହାଉସ୍କୁ ଜାଳି ଦେଉଥିଲେ, ତାଙ୍କ ସିପାହୀମାନଙ୍କୁ ହତ୍ୟା କରୁଥିଲେ। ସେଥିପାଇଁ ଇଂରେଜମାନେ ସମୟ ଆସିଲା କାଠଯୋଡ଼ି ଡେଇଁ ବାରଙ୍ଗ କିମ୍ବା କଟକ ତ୍ରିଶୂଳିଆ ଆସିବା ପାଇଁ କଟକରୁ ଭୟ କରୁଥିଲେ, କାଳେ ପିଣ୍ଡିକିର ସେନା କେଉଁଠି ଥିଲେ ଆମକୁ ହତ୍ୟା କରିଦେବେ। ଅନେକ ଇଂରେଜମାନଙ୍କୁ ସେ ମୁଣ୍ଡ କାଟି ହତ୍ୟା କରିଛନ୍ତି। ତାର ଇତିହାସର ସାକ୍ଷୀ ସେଇ ଦାରୁଠେଙ୍ଗ, ସେଇ ଚନ୍ଦକା ରାସ୍ତା। ସେ ରାସ୍ତାରେ ଆପଣ ଦେଖିବେ ଚନ୍ଦକା ଥାନା ତିଆରି ହେଇଛି। ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ଓଡ଼ିଶାର ସର୍ବପୁରାତନ ଥାନା ଯଦି କୋଉଟା ଥାଏ ସେ ଚନ୍ଦକା ଥାନା। ପ୍ରଥମ ସେଠି ଗୋଟେ ପୋଲିସ ଡିପୋ ତିଆରି ହେଇଥିଲା, କାରଣ ଏଇ ପିଣ୍ଡିକି ବାହୁବଳେନ୍ଦ୍ରଙ୍କୁ ଧରିବା ପାଇଁ ଅନେକ ପ୍ରଚେଷ୍ଟା କରିଥିଲେ ଇଂରେଜମାନେ, ହେଲେ ବିଫଳ ହେଇଥିଲେ। ଯେଉଁଦିନ ଥାନା ପ୍ରତିଷ୍ଠା ହେଲା ଚନ୍ଦକାରେ ପିଣ୍ଡିକିଙ୍କୁ ଧରିବା ପାଇଁ, ତା 2 ଦିନ ପରେ ନିଜେ ପିଣ୍ଡିକି ସେନାମାନଙ୍କୁ ଧରିକି ଯାଇକି ସେ ଥାନାକୁ ଜଳେଇ ଦେଇଥିଲେ। ମାନେ ଏମିତି ପରାକ୍ରମୀ, ଏତେ କନଫିଡେନ୍ସର ସହିତ ସେ କାମ କରୁଥିଲେ, ଇଂରେଜମାନଙ୍କ ସହିତ ଲଢ଼ୁଥିଲେ। ପିଣ୍ଡିକିଙ୍କର ସେନାରେ ଯେଉଁ ମାନେ ସେନା ଛାଉଣି ଥିଲେ ମାତ୍ର 400 500 ସଂଖ୍ୟା ଥିଲେ, କିନ୍ତୁ ସେଇମାନେ ହଜାର ହଜାର ସଂଖ୍ୟାର ଇଂରେଜମାନଙ୍କୁ ହତ୍ୟା କରୁଥିଲେ କେବଳ ଗରିଲା ଯୁଦ୍ଧର ଫର୍ମୁଲାରେ। ଜଙ୍ଗଲ ଭିତରେ ସେମାନେ ଲୁଚିକି ରହୁଥିଲେ, ସାମ୍ନାକୁ ଯୁଦ୍ଧ କରୁନଥିଲେ। ଇଂରେଜମାନେ ସେଇପଟେ ଯିବା ମାତ୍ରାରେ ଅକସ୍ମାତ ସେମାନଙ୍କ ଉପରେ ଆକ୍ରମଣ କରିକି ଅଳ୍ପ ସମୟ ଭିତରେ ଯୁଦ୍ଧ ସାରି ସେମାନେ ତାଙ୍କୁ ପରାସ୍ତ କରିଦେଉଥିଲେ। ସେଥିପାଇଁ ଧୀରେ ଧୀରେ ଇଂରେଜମାନେ ଖୋର୍ଦ୍ଧା ଆସିବା ବି ବନ୍ଦ ହେଲା। କିନ୍ତୁ ସେମାନଙ୍କର ଅପଚେଷ୍ଟା ଚାଲିଲା କେମିତି ପିଣ୍ଡିକି ବାହୁବଳେନ୍ଦ୍ରଙ୍କୁ ଧରିବେ, ଏଇଟା ବଡ଼ ରହସ୍ୟ କଥା। ପିଣ୍ଡିକି ବାହୁବଳେନ୍ଦ୍ରଙ୍କୁ ଧରିବା ପାଇଁ ଇଂରେଜମାନେ ପ୍ରଥମେ ଚେଷ୍ଟା କରିଥିଲେ ତାଙ୍କର ଜଣେ ବନ୍ଧୁ, ଯିଏକି ରାଜା ମଧୁସୂଦନ ଦେବ, ଯିଏ ପଟିଆ ରାଜା ଥିଲେ, ମଧୁସୂଦନ ଦେବଙ୍କର ଯିଏ ଅଙ୍ଗରକ୍ଷକ ଥିଲେ, ତାଙ୍କର ଜଣେ ସେନାର ଅଂଶ ଥିଲା, ତାଙ୍କ ନାଁ ଆର୍ତ୍ତଚରଣ ରାଉତ। ସେ ପିଣ୍ଡିକି ବାହୁବଳେନ୍ଦ୍ରଙ୍କର ପିଲାଦିନର ସାଙ୍ଗ, ଶସ୍ତ୍ରବିଦ୍ୟା ଶିଖିବା ସମୟର ସାଙ୍ଗ। ସେ ତାଙ୍କ ସହିତ ଡିଲ୍ କଲେ ଯେ ଆମେ ତମକୁ ପାଖାପାଖି 71 ମାଣର ଜମି, 71 ଚକର ଜମି ଦେବୁ, ତମକୁ 1000 ଟଙ୍କା ଦେବୁ, ସ୍ୱର୍ଣ୍ଣ ମୁଦ୍ରା ଦେବୁ, ତମ୍ବା ପାତ୍ର ଦେବୁ, ତମେ ପିଣ୍ଡିକିଙ୍କୁ ଧରେଇ ଦିଅ। କିନ୍ତୁ ନିଷ୍ଠାପର ବନ୍ଧୁ ଆର୍ତ୍ତ ରାଉତ ଇଂରେଜମାନଙ୍କ ହାତରେ ପିଣ୍ଡିକିଙ୍କୁ ଧରିବା ପାଇଁ ମନା କରିଦେଇଥିଲେ। ଯେତେବେଳେ ଆର୍ତ୍ତ ରାଉତ ମନା କରିଦେଲେ ପିଣ୍ଡିକିଙ୍କୁ ଧରେଇ ଦେବା ପାଇଁ, ତାପରେ ପିଣ୍ଡିକିଙ୍କ ପାଖରେ ଆଉ ଗୋଟେ ଅପସନ୍ ଥିଲା। ସିଏ ଥିଲେ ମଳିପଡ଼ାର ଜମିଦାର ଶ୍ରୀ ଧ୍ରୁବ ଚରଣ ହରିଚନ୍ଦନ, ଧ୍ରୁବ ଜୟ ହରିଚନ୍ଦନ, ଯାହାଙ୍କୁ ଧ୍ରୁବା ବୋଲି କୁହାଯାଉଥିଲା। ସିଏ ପିଣ୍ଡିକିଙ୍କର ପିଲାଦିନର ମିତ୍ର। ଆଉ ଯେତେ ବି ପାଇକ ବିଦ୍ରୋହରେ, ପାଇକ ସଂଗ୍ରାମରେ ଯେତେ ବି ଅର୍ଥ ଆବଶ୍ୟକତା, ସେ ବି କିଛି ଆର୍ଥିକ ସହାୟତା କରିଥିଲେ। ତେଣୁ ତାଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଥିଲା ପିଣ୍ଡିକିଙ୍କର। ଇଂରେଜମାନେ ଡିଲ୍ କଲେ, ତମକୁ ଏତେ ଜମି ଦେବୁ, 1000 ଟଙ୍କା ଦେବୁ, ସ୍ୱର୍ଣ୍ଣ ମୁଦ୍ରା ଦେବୁ, ନିଷ୍କର ଜମି ଦେବୁ, ତମେ ଆମକୁ ପିଣ୍ଡିକିଙ୍କୁ ଧରେଇ ଦିଅ। ଆଉ ସିଏ ଲୋଭ ପରବଶତ ହୋଇ ପିଣ୍ଡିକିଙ୍କୁ ଧରେଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ରୋଚକ ତଥ୍ୟ ଅଛି ଏହା ଉପରେ। ଯେତେବେଳେ ପିଣ୍ଡିକି ସେନା ଛାଉଣିରେ ଥିଲେ, ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଥିଲେ, ସେତେବେଳେ ଦାରୁଠେଙ୍ଗର ଧ୍ରୁବ ହରିଚନ୍ଦନ ପିଣ୍ଡିକିଙ୍କ ପାଖରେ ପହଞ୍ଚିଲେ। କେଉଁଠି? ଶିଖରଚଣ୍ଡୀ ପାହାଡ଼ରେ। ସେତେବେଳେ ଶିଖରଚଣ୍ଡୀ ପାହାଡ଼ ପିଣ୍ଡିକିଙ୍କର ଗଡ଼ ଥିଲା, ପିଣ୍ଡିକିଙ୍କର ଯେଉଁ ଯୁଦ୍ଧସ୍ଥଳୀ ଥିଲା। କାରଣ ତୀଖ ପାହାଡ଼ ହେତୁ ତା ଉପରକୁ ଚଢ଼ି ଇଂରେଜମାନେ ତାଙ୍କ ସହିତ ସହଜରେ ଲଢ଼ି ପାରୁନଥିଲେ, ଆଉ ପାହାଡ଼ ତଳକୁ ସେମାନଙ୍କୁ ଖସେଇ ପକେଇକି ଇଂରେଜମାନଙ୍କୁ ମାରି ଦେଉଥିଲେ। ସେଥିପାଇଁ ସେଟା ତାଙ୍କ ପାଇଁ ସୁରକ୍ଷିତ ଜାଗା ଥିଲା। ଧ୍ରୁବ ହରିଚନ୍ଦନ ଭାଇ ବନ୍ଧୁ ସେ ଯାଇଛନ୍ତି ପିଣ୍ଡିକିଙ୍କ ପାଖକୁ ନିମନ୍ତ୍ରଣ କରିବା ପାଇଁ। କାହିଁକି ନା କିଛି ଦିନ ପରେ ମାଣବସା ଗୁରୁବାର ପଡ଼ୁଛି। ଓଡ଼ିଆଙ୍କର ମାଣବସା ଗୁରୁବାର ବହୁତ ବଡ଼ ପର୍ବ। ସେ ମାଣବସା ଗୁରୁବାର ପର୍ବରେ ପିଣ୍ଡିକିଙ୍କୁ ନିଜ ଘରକୁ ନିମନ୍ତ୍ରଣ କରୁଛନ୍ତି। ଆଉ ପିଣ୍ଡିକି ମଧ୍ୟ ହସି ହସି ଖୁସିରେ ବନ୍ଧୁଙ୍କ ନିମନ୍ତ୍ରଣକୁ ସ୍ୱୀକାର କରୁଛନ୍ତି। ଆଉ ପିଣ୍ଡିକି ଯାଉଛନ୍ତି ତାଙ୍କ ବନ୍ଧୁଙ୍କ ଘରକୁ ମାଣବସା ଗୁରୁବାର ଦିନ ରାତିରେ। ସୂର୍ଯ୍ୟ ନଇଁ ଯାଉଛି, ପିଣ୍ଡିକି ପାହାଡ଼ ତଳକୁ ଘୋଡ଼ାରେ ବସି ବସି ଆସୁଛନ୍ତି ତାଙ୍କ ବନ୍ଧୁମାନଙ୍କ ସହିତ। ଆଉ ଧୀରେ ଧୀରେ ସେ ମଳିପଡ଼ା ଆଡ଼କୁ କ୍ଷିପ୍ର ବେଗରେ ଗତି କରୁଛନ୍ତି। ସେ ସମୟ ଶୀତ ସମୟ ଟିକେ। ସେ ସମୟରେ ଯେତେବେଳେ ସେମାନେ ମାଣବସା ଗୁରୁବାର ସମୟରେ, ଗୁରୁବାର ଦିନ ଯାଇକି ରାତିରେ ତାଙ୍କ ଘରେ ପହଞ୍ଚିଛନ୍ତି, ତାଙ୍କ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ ହେଇଥାଏ। ପିଣ୍ଡିକି ଟିକେ ଖାଦ୍ୟପ୍ରେମୀ, ସେଥିପାଇଁ ଖାଦ୍ୟପେୟ ସହିତ ତାଙ୍କୁ ସରବତର ବ୍ୟବସ୍ଥା ଥାଏ। କିନ୍ତୁ ତା ପୂର୍ବରୁ ଧ୍ରୁବଜୟ ହରିଚନ୍ଦନ ସରବତରେ ଦୁଦୁରା ଫଳର ମଞ୍ଜିକୁ ଛେଚି ସେଥିରେ ଭରା ଯାଇଥିଲା। କାହିଁକି? ଦୁଦୁରା ଫଳର ମଞ୍ଜିକୁ ପିଇଦେଲେ ସେ ନିଶାଗ୍ରସ୍ତ ହେଇକି ବେହୋସ ହେଇଯିବେ। ଆଉ ତାହା ହିଁ ଘଟିଲା। ଯେମିତି ପିଣ୍ଡିକି ବାହୁବଳେନ୍ଦ୍ର ବେହୋସ ହେଇଯାଇଛନ୍ତି, ହଠାତ୍ ଇଂରେଜମାନେ ତାଙ୍କ ଉପରକୁ ହୁଇସିଲ ମାରିକି ଆସି ଆକ୍ରମଣ କରିଛନ୍ତି। ତାଙ୍କୁ ସେଇଠୁ ବାଉଁଶରେ ବାନ୍ଧି ତାଙ୍କୁ ଶଗଡ଼ରେ ପକେଇ ନେବା ସମୟରେ ପିଣ୍ଡିକିଙ୍କର ହୋସ୍ ଆସିଛି। ପିଣ୍ଡିକି ଧ୍ରୁବ ହରିଚନ୍ଦନଙ୍କୁ କହୁଛନ୍ତି, ତୁ ବନ୍ଧୁଦ୍ରୋହୀ, ତୁ ସାଙ୍ଗଦ୍ରୋହୀ, ଆଉ ତତେ ନମାଖାରାମ ନାଁରେ ସମସ୍ତେ ଜାଣିବେ, ତତେ ନିଆଁ ପାଣି ବି ଅଣ୍ଟିବନି। ଆଜି ବି ମଳିପଡ଼ା ଲୋକ ଦାରୁଠେଙ୍ଗ ଆସନ୍ତିନି କି ଦାରୁଠେଙ୍ଗା ଲୋକ ମଳିପଡ଼ା ଯାଆନ୍ତିନି ଏଇ ଶତ୍ରୁତା ପାଇଁ। ଆଜି ବି ମଳିପଡ଼ାରେ ଧ୍ରୁବ ହରିଚନ୍ଦନଙ୍କ ଯିବା ପାଇଁ ରାସ୍ତାରେ ଗଳି, ଆଜି ତା ନାଁ ବି ନମାଖାରମ ଗଳି। ତାଙ୍କୁ ଯେଉଁ ଜମି ବି ଦିଆଗଲା ଇଂରେଜମାନଙ୍କ ତରଫରୁ, ନମାଖାରମ ଜମି। ଏବେ ଆସିବା ପିଣ୍ଡିକିଙ୍କର ଅନ୍ତିମ ଅଧ୍ୟାୟକୁ। ଯେତେବେଳେ ପିଣ୍ଡିକି ବାହୁବଳେନ୍ଦ୍ର ବନ୍ଦୀ ହେଇଗଲେ, ସେତେବେଳେ ତାଙ୍କୁ ନେଇ କଟକର ବାରବାଟୀ ଦୁର୍ଗ ଭିତରେ, ଜେଲ୍ ଭିତରେ ତାଙ୍କୁ ରଖି ଦିଆଗଲା। ସେ ସମୟରେ ପିଣ୍ଡିକି ଏକ ଛଳନାତ୍ମକ ନାଟକ ଆରମ୍ଭ କଲେ। ବଡ଼ ଇଣ୍ଟରେଷ୍ଟିଂ କଥା ଏଟା। ପିଣ୍ଡିକି କହିଲେ ଯେ ମୁଁ ବର୍ତ୍ତମାନ ସନ୍ନ୍ୟାସ ହେଇଯାଇଛି, ମୁଁ ବର୍ତ୍ତମାନ ଦାଢ଼ି ରଖିଦେଲି, ଆଉ ମୁଁ କୌଣସି କ୍ରାନ୍ତି, କୌଣସି ଯୁଦ୍ଧ, କୌଣସି ହିଂସା ଚାହୁଁନାହିଁ, ଅହିଂସା ବାଟରେ ଯିବାକୁ ଚାହୁଁଛି। ଆଉ ମୋତେ ତମର ଯେଉଁ ରୋଷେଇ ହେଇଥିବା ଜେଲ୍ ଭିତରେ ଖାଦ୍ୟ ମୁଁ ଖାଇବି ନାହିଁ। ମୋତେ ଗୋଟେ ହାଣ୍ଡି ଦେବ, କିଛି ଡାଲି ଦେବ, କିଛି ମୁଗ ଦେବ, କିଛି ଚାଉଳ ଦେବ, ମୁଁ ଖେଚୁଡ଼ି ବନେଇକି ଖାଇବି, ତମ ହାତରୁ ଖାଇବି ନାହିଁ। ପ୍ରତ୍ୟେକ ଦିନ ଗୋଟିଏ ହାଣ୍ଡି ମାଗନ୍ତି। ସେ ହାଣ୍ଡିରେ କିଛି ଖାଦ୍ୟ ରଖନ୍ତି। ଖାଦ୍ୟ ଖାଇସାରିବା ପରେ, ଖେଚୁଡ଼ି ବନେଇ ଖାଇସାରିବା ପରେ ସେଇ ହାଣ୍ଡିକୁ ସେ କ'ଣ କରନ୍ତି, ମାଟିରେ ରଖିକି ତା ଭିତରେ ମାଟି ଭରିକି ତାକୁ ଗଛଟେ ଲଗେଇ ତାକୁ ପାଚେରୀ କଢ଼ରେ ରଖିଦିଅନ୍ତି। ପ୍ରତ୍ୟେକ ଦିନ କିଛି କିଛି ରଖନ୍ତି। ଧୀରେ ଧୀରେ ଇଂରେଜମାନଙ୍କୁ ଲାଗିଲା ଆଉ ସିପାହୀମାନଙ୍କୁ ଲାଗିଲା ପିଣ୍ଡିକି ବଦଳି ଗଲେଣି, ତେଣୁ ତାଙ୍କୁ କିଛି କାମ ଦିଆଯାଉ। ତାଙ୍କୁ ଅସ୍ତ୍ରଶସ୍ତ୍ର ଧୁଆ ଧୁଇ ସଫାସଫି କରିବା କାମ ଦିଆଗଲା। ସେଇ ଅସ୍ତ୍ର ଭିତରୁ ସେ ଗୋଟିଏ ଧାରୁଆ ଅସ୍ତ୍ରକୁ ସେ ସିଲେକ୍ଟ କରନ୍ତି ଆଉ ସେଇଥିରେ ନିଜ ବେଡ଼ିକୁ ସେ ବାଡ଼ାନ୍ତି। ଏମିତି ପ୍ରତ୍ୟେକ ଦିନ ଗୋଟେ ଗୋଟେ ପାହାର ବାଡ଼ଉ ବାଡ଼ଉ ହଠାତ୍ କିଛି ଦିନ ପରେ ପିଣ୍ଡିକି ବାହୁବଳେନ୍ଦ୍ରଙ୍କର ବେଡ଼ିଟା ଫିଟି ଯାଇଛି। ସେଦିନ ସେ ଅପେକ୍ଷା କଲେ ପାହାନ୍ତା ସମୟକୁ। ପାହାନ୍ତା ସମୟରେ ସେଦିନ ଥିଲା 19 ଅଗଷ୍ଟ 1821, ଅଗଷ୍ଟ 19, ଅଗଷ୍ଟ ସରି 9 ଅଗଷ୍ଟ 1821 ତାରିଖ। 9 ଅଗଷ୍ଟ ଦିନ ପିଣ୍ଡିକି ପାହାନ୍ତି ସମୟରେ କିଛି ସିପାହୀଙ୍କୁ ହତ୍ୟା କରି ଗୋଟେ ଧାରୁଆ ଖଣ୍ଡା ଧରିକି ହାଣ୍ଡି ଉପରେ ହାଣ୍ଡି ଥୋଇ, ହାଣ୍ଡି ଉପରେ ହାଣ୍ଡି ଥୋଇ, ସେ ଯେଉଁ ହାଣ୍ଡି ରଖିଥିଲେ ତାକୁ ଥୋଇ ତା ଉପରେ ଗୋଟେ ବାଉଁଶ ମାଧ୍ୟମରେ ବାରବାଟୀ ଦୁର୍ଗର ପାଚେରୀ ଡେଇଁ ଖସି ପଳେଇ ଆସିଲେ। ଆଉ ତାପରେ ତଥ୍ୟ ଅଛି ଯେ ବାରବାଟୀ ଦୁର୍ଗକୁ ଆଉ 3.5 ଫୁଟ ହାଇଟ୍ ବଢ଼େଇ ଦିଆଗଲା, ଯେହେତୁ ପିଣ୍ଡିକି ଡେଇଁକି ପଳେଇ ଆସିଥିଲେ। ଡେଇଁକି ଆସିବା ପରେ ସେ ପହଞ୍ଚିଲେ ପୁରୀ ଘାଟରେ, ଯେଉଁଟାକୁ ପୁରୀ ଘାଟ କହୁଛୁ, କଟକର ଯେଉଁ CDA ଯିବା ପାଇଁ ଯେଉଁ ରାସ୍ତାରେ ଆଠଗଡ଼ ଯେଉଁ କାଠଯୋଡ଼ି ନଈ ପାଖରେ, ସେ ଜାଗାକୁ ପୁରୀ ଘାଟ ଏଇଥିପାଇଁ କୁହାଯାଏ, ସେ ସମୟରୁ ତା ନାଁ ପୁରୀ ଘାଟ, କାହିଁକିନା ସେଇଠୁ ଘାଟ ପାର ହେଇକି ଖୋର୍ଦ୍ଧା ଦେଇକି ଲୋକ ପୁରୀ ଯାଉଥିଲେ। ଏପଟେ ରସୁଲଗଡ଼ ଦେଇକି ରାସ୍ତା ଆଦୌ ନଥିଲା। ତ ସେଇ ପୁରୀ ଘାଟରେ ସେ ଡେଇଁବା ସମୟରେ ଇଂରେଜମାନେ ତାଙ୍କ ପଛରେ ଲଞ୍ଚ ମାଧ୍ୟମରେ ଯେଉଁ ବୋଟ୍, ଯେଉଁ ଇଏ ଯାହା ଯନ୍ତ୍ର ଚାଳିତ ଡଙ୍ଗାରେ ତାଙ୍କୁ ଫଲୋ କରିଥିଲେ। ତାଙ୍କ ପଛେ ପଛେ ଗଲେ। କିଛି ସିପାହୀ ବି ସେ ଯେଉଁ ନଈ ଭିତରେ ବି ଯୁଦ୍ଧ ଚାଲିଲା ପିଣ୍ଡିକିଙ୍କ ସହିତ। କିଛି ଲୋକ ଲଞ୍ଚରୁ ପଡ଼ିକି ବି ମରିଗଲେ, କିଛି ଲୋକ ତାଙ୍କ ସହିତ ଯୁଦ୍ଧ କଲେ। ବାରଙ୍ଗ ପାଖରେ ପିଣ୍ଡିକି ନଈରେ ପହଁରି ପହଁରି ପୁରା ମାନେ ଅକାତ ପାଣି, ବନ୍ୟା ସମୟ, ପୁରା ନଦୀ ଫୁଲ, ସେଇଠି ବାରଙ୍ଗରେ ଯାଇକି ସେ ବାହାରିଲେ ନଈରୁ। ବାରଙ୍ଗ ଭିତରେ ଭୀଷଣ ଯୁଦ୍ଧ ହେଲା ଏମାନଙ୍କ ସହିତ, ଏକା ପିଣ୍ଡିକି ଅନ୍ୟ ସିପାହୀ, ଇଂରେଜ ସିପାହୀମାନଙ୍କ ସହିତ। ଶେଷରେ କିଛି ଇଂରେଜମାନଙ୍କୁ ନିହତ ବି କଲେ। କିଛି ସମୟ ପରେ ଏମାନେ ଦେଖିଲେ ପିଣ୍ଡିକିଙ୍କୁ ଆଉ ପାରି ହେବନି କି ତାଙ୍କୁ ଆରେଷ୍ଟ କରିକି ଆଉ ଆଣି ହେବନି, ତେଣୁ ବାଧ୍ୟ ହେଇକି ଇଂରେଜମାନେ ପଛପଟୁ ତାଙ୍କୁ ଗୁଳି କରି ତାଙ୍କୁ ହତ୍ୟା କଲେ। ଏ ହେଉଛି ପିଣ୍ଡିକିଙ୍କ କାହାଣୀ। ଏ ଥିଲା ପିଣ୍ଡିକିଙ୍କର ଜୀବନୀ ଆଉ ତାଙ୍କ କାହାଣୀ। ଏତେ ବଡ଼ ଇତିହାସକୁ ଆଜି ପର୍ଯ୍ୟନ୍ତ ଇତିହାସ ଲୁଚେଇକି ରଖିଥିଲା। ସରକାରଙ୍କ ପାଖରେ ସବୁ ତଥ୍ୟ ଅଛି, ଥାନାରେ ତାଙ୍କ ନାଁରେ ଯେଉଁ ଚାର୍ଜସିଟ୍ ଥିଲା ସେ ତଥ୍ୟ ବି ଅଛି, ତାଙ୍କ ପରିବାରଙ୍କ ପାଖରେ ସବୁ କିଛି ତଥ୍ୟ ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ପିଣ୍ଡିକି ବାହୁବଳେନ୍ଦ୍ରଙ୍କୁ ଜଣେ ଶହୀଦ ଭାବରେ ସମ୍ମାନ ଦେବା ପାଇଁ ଭାରତବର୍ଷର ସରକାରଙ୍କୁ 2018 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା। ମାନେ 200 ବର୍ଷ ପରେ ଜଣେ କ୍ରାନ୍ତିବୀରଙ୍କୁ ସମ୍ମାନିତ କରାଯାଉଛି। ଆଠୁ ଦୁଃଖଦ ବିଷୟ ଆଉ କ'ଣ ହେଇପାରେ? ଯେଉଁମାନେ ଭାବିଥିଲେ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ କାହାଣୀକୁ ଲୁଚେଇକି ଚାପି ଦେଇକି ମାଟିରେ ମିଶାଇ ଦେବା, ସେ ଭାବି ନେବା ଉଚିତ ଇତିହାସ ବଦଳିବ, ସମୟ ଆସିବ, କିଛି ଯୁବପିଢ଼ି ଆସିବେ, ସେମାନେ ପୁଣି ପିଣ୍ଡିକିଙ୍କ କାହାଣୀକୁ ଉପରକୁ ଉଠେଇବେ ଆଉ ତାକୁ ଏକ ନୂଆ ରୂପ ଦେବେ। କାହାଣୀ କେମିତି ଲାଗିଲା କମେଣ୍ଟରେ ଆପଣ ନିଶ୍ଚିତ ଭାବରେ ଦେବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବିଶ୍ୱବାର୍ତ୍ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଏଇଟାକୁ ବିପୁଳ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଓଡ଼ିଶାର ଇତିହାସ, ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ଇତିହାସ ଖାଲି ଦାରୁଠେଙ୍ଗ, ଭୁବନେଶ୍ୱର, ଓଡ଼ିଶାର ନୁହଁ, ଭାରତର କୋଣାନୁକୋଣରେ ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ନୂଆ ଏକ କାହାଣୀ ନେଇକି ପୁଣି ନୂଆ ଅଧ୍ୟାୟରେ ଆସିବି। ନମସ୍କାର।